କିନ୍ତୁ ବାହାରେ ସାରା ଜିଲ୍ଲା ବନ୍ୟାରେ ଲହଡ଼ି ଭାଙ୍ଗୁଛି। କାହା ଘରେ ପାଣି ପଶୁଛି ତ କାହା ଘରେ ଖାଇବା ପାଇଁ ନାହିଁ। ଏହି ସମୟରେ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀକୁ ପଚାରିଛନ୍ତି, ଘରେ କ'ଣ ଅଛି? ଯୋଉ ବାହାରେ ବନ୍ୟା ଚାଲିଛି, ସେ ବନ୍ୟାକୁ ମୁକାବିଲା କରିବା ଲାଗି ଆମ ଘରେ କ'ଣ ଅଛି? ତାଙ୍କ ସ୍ତ୍ରୀ କହିଛନ୍ତି, ଘରେ ପରା ଗୋଟେ ମାତ୍ର ପୁଅ, ଯିଏ ଜ୍ୱରରେ ଥରୁଛି, ତମେ କ'ଣ ବାହାର କଥା ଚିନ୍ତା କରୁଛ? ତାଙ୍କର ଉତ୍ତର ବହୁତ ଶାଳୀନ ଥିଲା। ସେ କହିଲେ ଯେ ଘରେ ସିନା ମୋର ଗୋଟେ ବୋଲି ପୁଅ, କିନ୍ତୁ ବାହାରେ ଲକ୍ଷ ଲକ୍ଷ ପୁଅ ଜଳବନ୍ଦୀରେ ଅଛନ୍ତି, ଭୋକ ଉପାସରେ ଅଛନ୍ତି, ତାଙ୍କୁ ମୋତେ ଦେଖିବା ପାଇଁ ପଡ଼ିବ। ଏବଂ ଆମ ଘରେ ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେ କ'ଣ କହିଥିଲେ? ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନର ତୁବଳା, ଘୋଡ଼ା ମୁହେଁ ବନ୍ଧା ଥିଲେ। କେମିତି ଜାତି ନନ୍ଦିଘୋଷ ଚାଲିବ? ଯେତେବେଳେ ଆମେ କ'ଣ କରିପାରିବା ନା, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ଅଶ୍ୱମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଆଜି ଏ ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମ ଅଶ୍ୱମେଧ ଯଜ୍ଞ ଠାରୁ କୌଣସି ଗୁଣରେ କମ ନୁହେଁ। ତ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଜାତି ନନ୍ଦିଘୋଷକୁ ଆଗକୁ ବଢ଼ିବା ପାଇଁ ଯୋଉ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି, ଏ ଯଜ୍ଞର ଆୟୋଜକ, ସଫଳ ଆୟୋଜକ, ମୁଁ ତାଙ୍କୁ ନମସ୍କାର କରୁଛି, ଅମର ପାଲ ମହୋଦୟ। ଏବଂ ଏ ଯଜ୍ଞ କୁଣ୍ଡକୁ ଯେଉଁମାନେ ସଜାଡ଼ିଛନ୍ତି, ଯେଉଁମାନେ ତିଆରି କରିଛନ୍ତି, ମୋ ସାମ୍ନାରେ ବସିଥିବା ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ସପୋର୍ଟ ଷ୍ଟାଫକୁ ମଧ୍ୟ ଆଉଥରେ ସଲାମ କରୁଛି। ଏବଂ ଯଜ୍ଞରେ ଘିଅ ଢାଳିବା ପାଇଁ ବସ୍ତାରୁ, ବାଲେଶ୍ୱରରୁ ଯେଉଁମାନେ ଆସିକି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ସର୍ବୋପରି ଯାହା ପାଇଁ ଆଜି କାର୍ଯ୍ୟକ୍ରମ, ଯେଉଁମାନଙ୍କ ପାଇଁ ଆଜି କାର୍ଯ୍ୟକ୍ରମ, ସେମାନଙ୍କୁ ଦେଖିଲା ପରେ ମୁଁ ଅଧଘଣ୍ଟା ବସିଛି, ବଡ଼ ଅଭିଭୂତ ହେଇଛି ଆଉ ବିସ୍ମିତ ହେଇଛି। ତେଣୁ ଆଜିର ଏ ଯେଉଁ ମଞ୍ଚାସୀନ ଅତିଥିମାନେ ଅଛନ୍ତି, ମୁଁ ତାଙ୍କ ବିଷୟରେ ଦିପଦ କହିବା ପାଇଁ ଚାହିଁବି। ମୁଁ ଆଜି ପ୍ରଥମେ କୃତଜ୍ଞତା ଜଣାଇବି ସର୍ବେଶ୍ୱର ବାବୁ, କାହିଁକି ସିଏ ଯଦି ନଥାନ୍ତେ, ସିଏ ଯଦି ମୋ ସାଙ୍ଗରେ କଥା ହେଇନଥାନ୍ତେ, ହୁଏତ ଏଭଳି ଏକ ଯଜ୍ଞରେ ମୋତେ ପହଞ୍ଚିବାର ସୁଯୋଗ ମିଳିଥାନ୍ତା। ତେଣୁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଆଉ ତିନି ଜଣ ଚର୍ଚ୍ଚିତ ଯୁବ ଚେହେରାଙ୍କ ସାଙ୍ଗରେ ମୋତେ ଆଜି ମିଶିବାର ସୁଯୋଗ ମିଳିଲା ଏ କାର୍ଯ୍ୟକ୍ରମକୁ ଆସିକି। ଜଣେ ହେଉଛନ୍ତି ସୁମନ୍ତ ବାବୁ। ଓଡ଼ିଶାରେ ଓଡ଼ିଆମାନେ, ମୁଁ ତାଙ୍କୁ ସେ କଥା କହୁଥିଲି ଯେତେବେଳେ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ବସିଥିଲି, ଯେ ବସ୍ତା ଭଳି ଜାଗାରେ ଏକ ଓଡ଼ିଆ ପରିବାରରୁ ଆସି ଏବଂ ଓଡ଼ିଆ ହିସାବରେ ଏତେ ବଡ଼ ସଂସ୍ଥା ଖୋଲିବା ଏବଂ ବ୍ୟବସାୟରୁ ବାହାରିକି ସମାଜ ସେବା, ଯେଉଁମାନେ ସମାଜରେ ପୀଡ଼ିତ ଅଛନ୍ତି, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ତାଙ୍କ ପାଇଁ କାମ କରିବା ପାଲଟିଛନ୍ତି। ଏବଂ ଆଉ ଜଣେ ଯୁବ ଚେହେରାଙ୍କ ସହ ଆମର ଦେଖା ହେଲା, ସେ ହେଉଛନ୍ତି ଏଠିକାର ସରପଞ୍ଚ। ମୁଁ ତାଙ୍କୁ କହୁଥିଲି, ମ୍ୟାଡ଼ାମ, ଆପଣଙ୍କୁ ଯେଉଁ ସୁଯୋଗ ମିଳିଛି 5 ବର୍ଷ ପାଇଁ ତାର ସଦୁପଯୋଗ କରନ୍ତୁ, ଦେଖିବେ ଲୋକ ଆପଣଙ୍କ ମଥାନରେ ଝୁରିବେ। ତେଣୁ ଆଜି ଏ ଯୋଉ ଜାତି ନନ୍ଦିଘୋଷ କଥା ଉଠିଛି, ମୁଁ ବସିକି 15 ମିନିଟ୍ ହେଲା ସେ କଥା ଭାବୁଥିଲି ଯେ କେମିତି ଚାଲିବ ଏ ଜାତି, କେମିତି ଆଗକୁ ବଢିବ। ସେତେବେଳେ ଜାତି ଆଗକୁ ବଢିପାରିବ ଯେତେବେଳେ ଶହ ଶହ ସଂଖ୍ୟାରେ ଅମର ବାବୁ ସୃଷ୍ଟି ହେବେ, ଶହ ଶହ ସଂଖ୍ୟାରେ ସର୍ବେଶ୍ୱର ବାବୁ ସୃଷ୍ଟି ହେବେ ଏବଂ ଶହ ଶହ ସଂଖ୍ୟାରେ ସୁମନ୍ତ ବାବୁ ସୃଷ୍ଟି ହେବେ। ଏଇ ଯୋଉ ପାଖାପାଖି 130 କୋଟି ଯୋଉ ଜନସଂଖ୍ୟା ଅଛି, ୟା ଭିତରେ ଯୋଉ 4%, 5% ଆମ ଦିବ୍ୟାଙ୍ଗ ମାନେ ଅଛନ୍ତି, ଅବହେଳିତ ମାନେ ଅଛନ୍ତି, ଭିନ୍ନକ୍ଷମ ମାନେ ଅଛନ୍ତି, ତାଙ୍କୁ ସ୍ନେହ କରିବା ପାଇଁ, ଶ୍ରଦ୍ଧା କରିବା ପାଇଁ, ସପୋର୍ଟ କରିବା ପାଇଁ, ଆଗକୁ ନେବା ପାଇଁ ଆପଣମାନେ ସମସ୍ତେ ବସିଛନ୍ତି।
ଆପଣ ଜାଣନ୍ତୁ ଯେ ଆଜି ଯେତେବେଳେ ଆମେ ସମସ୍ତେ ପରିବାର କୈନ୍ଦ୍ରିକ ହେଇଛୁ, ଆମେ ସମସ୍ତେ ସ୍ୱାର୍ଥ କୈନ୍ଦ୍ରିକ ହେଇଛୁ, ଏପରି ଏକ ପୃଷ୍ଠଭୂମିରେ, ଏପରି ଏକ ପରିବେଶରେ ଏ ଯେଉଁ ଆଶା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପାଖାପାଖି 80 ଦିବ୍ୟାଙ୍ଗ, ଯେଉଁ ଭିନ୍ନକ୍ଷମ କଥା ଆମେ କହୁଛୁ, ଯେଉଁ ପିଲାମାନଙ୍କୁ ନେଇ ଏକ ସଂସ୍ଥା ଚଲେଇବା, ମୁଁ ତ ଭାବୁଛି ଯେତେ ଯେଉଁମାନେ ଅଛନ୍ତି, ଅମର ବାବୁଙ୍କ ନେତୃତ୍ୱରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହବ, ଏଥିରେ ସନ୍ଦେହ ନାହିଁ। ମୁଁ ପଚାରୁଥିଲି, ଯେଉଁ ପିଲାମାନେ ଏଠି ବସିଛନ୍ତି ତାଙ୍କ ଭିତରୁ କେତେ ଜଣ ଆମ କଥା ଶୁଣିପାରୁଥିବେ, ବୁଝିପାରୁଥିବେ? ସେ କହିଲେ ଯେ ପାଖାପାଖି କେହି ଆମକୁ ଶୁଣୁନାହାନ୍ତି। ତେଣୁ ମୁଁ ମୋର ଭାଷଣକୁ ଲମ୍ବା କରିବା ପାଇଁ ଚାହୁଁନି, କାରଣ ମୁଁ ଭାବୁଥିଲି ଯଦି ପିଲାମାନେ ଶୁଣିପାରୁଥାନ୍ତେ, ଆମ କଥା ବୁଝିପାରୁଥାନ୍ତେ, ମୁଁ ହୁଏତ ବହୁ କଥା କହିଥାନ୍ତି ଯାହା ତାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଉପାଦେୟ ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଯଦି ଶୁଣିପାରୁନାହାନ୍ତି, ଆପଣମାନେ ଶୁଣୁଛନ୍ତି। ମୁଁ ଏ ଭାଷଣକୁ ଲମ୍ବା କରିବା ପାଇଁ ଚାହୁଁନି। ଅମର ବାବୁଙ୍କର ଗୋଟେ ଦିନ, 3-4 ଦିନ ତଳେ ଯେଉଁ ମୋତେ ଡାକରା ଆସିଥିଲା ଏବଂ ମୁଁ ଆଜି ନିଜକୁ ସୌଭାଗ୍ୟବାନ ମନେ କରୁଛି ଯେ ଆମେ ଯେତେବେଳେ ମୁଁ ଯେଉଁ ଟପିକରୁ କହୁଥିଲି ଯେ ସ୍ୱାର୍ଥ କୈନ୍ଦ୍ରିକ ଆଉ ପରିବାର କୈନ୍ଦ୍ରିକ କଥା, ସେତେବେଳେ ଆମେ ଯେତେବେଳେ ଯାଉଛୁ ରାସ୍ତାରେ, ଯେତେବେଳେ କୌଣସି ଦୁର୍ଘଟଣା ବି ହେଉଛି, ପାଖାପାଖି 80ରୁ 90 ଭାଗ ଲୋକକୁ ହସ୍ପିଟାଲରେ ପହଞ୍ଚିବା ପରିବର୍ତ୍ତେ ମୋବାଇଲରେ ସେଲଫି ଉଠାଉଛନ୍ତି। ଇଏ ହେଉଛି ଆଜି ଦିନର ବିଡ଼ମ୍ବନା। ତେଣୁ ବିଡ଼ମ୍ବନା ଭିତରୁ ବାହାରିବା ପାଇଁ ଏକ ପ୍ରକୃଷ୍ଟ କ୍ଷେତ୍ର ତିଆରି କରିଛନ୍ତି ଅମର ବାବୁ ଏବଂ ଆମେ ସମସ୍ତେ ଏଠିକି ଜଣେ ସାରଥି ହେଇ ଆସୁଛୁ ଏ ପିଲାମାନଙ୍କୁ ଆଗକୁ ନେବା ପାଇଁ, ଏ ଜାତିକୁ ଆଗକୁ ନେବା ପାଇଁ, ଏ ନନ୍ଦିଘୋଷ ଚକକୁ ଆଗକୁ ବଢ଼ାଇବା ପାଇଁ। ଆଜି ହୁଏତ ଭିନ୍ନକ୍ଷମ ଦିବସ ହେଇପାରେ, ହେଇଥାଇପାରେ, କିନ୍ତୁ ମୁଁ ଆଜି ଏ ପରିବେଶରେ ପହଞ୍ଚିଲା ପରେ ମୋତେ ଲାଗୁଛି କୋଉଠି ନା କୋଉଠି ଆମେ ସମସ୍ତେ ପ୍ରତିଦିନ ସେ ଭିନ୍ନକ୍ଷମ ଦିବସ ହଉ ବା ନ ହଉ, ଏ ପିଲାଙ୍କ ପାଇଁ ସ୍ପେଶାଲ ଆଟ୍ରାକ୍ସନ, ସ୍ପେଶାଲ ଯତ୍ନର ଆବଶ୍ୟକତା ଅଛି, ଯାହା ଆମ ଜାତିକୁ ଆଗକୁ ନେବ। କିଏ ମୟୂରଭଞ୍ଜରୁ ଆସିଛି, କିଏ ଭୋଗରାଇରୁ ଆସିଛି, ଯିଏ କିଏ ମୁଁ ଯୋଉ ଶୁଣୁଥିଲି, ଯୋଉ ଛୋଟ ପିଲା ଆସିକି ମୋତେ ଫୁଲ ଦଉଥିଲା, ତାର ବାପା ମା ମଧ୍ୟ ନାହାନ୍ତି। ଆମେ ଯେତେବେଳେ ବହୁ ଲୋକ ପ୍ରାଚୁର୍ଯ୍ୟ ଭିତରେ ଅଛୁ, 130 କୋଟି ଲୋକଙ୍କ ଭିତରୁ ପାଖାପାଖି 70-80% ଲୋକ ପ୍ରାଚୁର୍ଯ୍ୟ ଭିତରେ ଅଛନ୍ତି। ବାକି ଯୋଉ 30-40% ଭିତରୁ ଏଇ ଯୋଉ 4-5% କି 10% ଯୋଉମାନେ ଭିନ୍ନକ୍ଷମ କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ଆମେ ଯଦି ଟିକେ ଟିକେ ସହାୟତାର ହାତ ବଢ଼େଇବୁ, ଏମାନଙ୍କ ଚଲାପଥ ପ୍ରସ୍ଫୁଟିତ ହବ, ବିକଶିତ ହବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମର ସେ ମାନସିକତା ଅଛି କି? ଆମର ସେ ମାନସିକତା ନାହିଁ। ଏବଂ ଯେଉଁମାନଙ୍କର ସେ ମାନସିକତା ଅଛି, ମୁଁ ତାଙ୍କୁ ଆହ୍ୱାନ କରିବା ପାଇଁ ଚାହିଁବି, ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସେମାନେ ମଧ୍ୟ ବାର୍ତ୍ତା ଦିଅନ୍ତୁ ତାଙ୍କ ପାଖରେ ଯିଏ ଅଛି, ତାଙ୍କ ପଡ଼ୋଶୀରେ ଯିଏ ଅଛି, ଚାଲ ଆମେ ସମସ୍ତେ ଯେଉଁମାନେ 5% ଅବହେଳିତ ଅଛନ୍ତି, ଯେଉଁମାନେ 10% ଅବହେଳିତ ଅଛନ୍ତି, ତାଙ୍କର ସର୍ବାଙ୍ଗୀନ ବିକାଶ ଲାଗି ଆମେ ନିରନ୍ତର ଉଦ୍ୟମ କରିବାର ଆବଶ୍ୟକତା ନାହିଁ। ଆମେ ଯଦି ଆମ ପ୍ରାଚୁର୍ଯ୍ୟ ଭିତରୁ କିଛି ତାଙ୍କ କାଟିକି ତାଙ୍କୁ ଦବା, ତାହେଲେ ଏଇ ଯୋଉ ସ୍କୁଲ ଖୋଲିଛି, ଏ ସ୍କୁଲର ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଏ ସ୍କୁଲରେ ଯେଉଁମାନେ ପାଠ ପଢୁଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ମୁଁ ଆଜି ଅମର ବାବୁଙ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଏକ ଅନୁଷ୍ଠାନ ଅଛି କିସ୍, କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ, ଯାହାକୁ ଚଲାଉଛନ୍ତି ଅଚ୍ୟୁତ ସାମନ୍ତ। ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ବହୁତ ଭଲ। ମୁଁ ତାଙ୍କୁ ବହୁତ ରିଗାର୍ଡ କରେ। ଆଜି ଆଉ ଜଣେ ବ୍ୟକ୍ତି ଆମ ସେଇ ପରିସରକୁ ପଶି ଆସିଛନ୍ତି, ସେ ହେଉଛନ୍ତି ଅମର ବାବୁ, ଯିଏ ସେ ଅଚ୍ୟୁତ ସାମନ୍ତଙ୍କ ଭଳିଆ କିସ୍ ନ କଲେ ମଧ୍ୟ ତାଙ୍କର ଯୋଉ ଇଚ୍ଛା ଶକ୍ତି ଅଛି, ନିଜର ପାରିବାରିକ ସ୍ୱଚ୍ଛନ୍ଦ, ନିଜର ବ୍ୟକ୍ତିଗତ ସ୍ୱଚ୍ଛନ୍ଦକୁ ପଛରେ ପକେଇ ଯୋଉ ସମାଜରେ 5% ଅବହେଳିତ ଅଛନ୍ତି, ଯୋଉ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯୋଉ ଅହରହ ପ୍ରୟାସ କରୁଛନ୍ତି, ତାଙ୍କର ଉଦ୍ୟମକୁ ମୁଁ ସଲାମ କରୁଛି। ତେଣୁ ମୁଁ ଆଜି ଏଠି ଆପଣଙ୍କ ଗୋଟେ ଛୋଟ ଘୋଷଣା କରିବା ପାଇଁ ଚାହିଁବି ମୋ ଆଡ଼ୁ ଯେ ଏ ବିଦ୍ୟାଳୟର ଜଣେ ମେମ୍ବର ହେବା ପାଇଁ, ଜଣେ ଶୁଭଚିନ୍ତକ ହେବା ପାଇଁ ମୋତେ ଆପଣମାନେ ଅନୁମତି ଦିଅନ୍ତୁ। ମୁଁ ଅମର ବାବୁଙ୍କୁ ଅନୁମତି ମାଗିବା ପାଇଁ ଚାହିଁବି। ଏବଂ ଆଜି ଆପଣଙ୍କ ବିଦ୍ୟାଳୟର ଉନ୍ନତି ପାଇଁ, ଆପଣଙ୍କ ବିଦ୍ୟାଳୟର ପାରିପାର୍ଶ୍ୱିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ପାଇଁ ମୋ ତରଫରୁ ଏକ 20,000 ଟଙ୍କାର ସହାୟତା ମୁଁ ଏଠି ଘୋଷଣା କରୁଛି।
ଯେତେବେଳେ ଅମର ବାବୁ ଚାହିଁବେ, ଯୋଉ ସମୟରେ ଚାହିଁବେ, ମୋତେ କାଲି ଆଜି ଯୋଉଦିନ କହିବେ, ତାଙ୍କ ପାଖରେ ପଇସା ପହଞ୍ଚିବ। ଏଇଟା ବ୍ୟକ୍ତିଗତ ସହାୟତା ଆପଣଙ୍କ ସ୍କୁଲ ପାଇଁ। ଏବଂ ଇଏ ଯୋଉ କାର୍ଯ୍ୟ, ଯୋଉ ଅଶ୍ୱମେଧ ଯଜ୍ଞ ଚାଲିଛି, ଏ ଯଜ୍ଞକୁ ସେ ଜାରି ରଖନ୍ତୁ। ଏ ଜାତି ନନ୍ଦିଘୋଷକୁ ଆଗକୁ ଟାଣିବା ପାଇଁ ଆମେ ସମସ୍ତେ ସେ ନନ୍ଦିଘୋଷ ଏ ଯୋଉ ଯଜ୍ଞରେ ଟିକେ ଟିକେ ଘିଅ ଢାଳିବା ଆଉ ନନ୍ଦିଘୋଷର ଯୋଉ ରଥ ଚାଲିଛି ତାର ସାରଥି ହବା, ଏ ଆଶା ଓ ବିଶ୍ୱାସ। ଏ ଭିନ୍ନକ୍ଷମ ଦିବସରେ ଏ ପିଲାମାନଙ୍କର ଚଲାପଥ କୁସୁମିତ, ଭଗବାନ ସମସ୍ତଙ୍କ ସହାୟନ୍ତୁ। ଏ ପ୍ରକାର ଏକ ପଜିଟିଭ ନୋଟ୍ ସହିତ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଟିକେ ଆଜି ଅଧିକା ଭାବବିହ୍ୱଳ ପଡୁଛି, କାହିଁକି ପିଲାମାନଙ୍କୁ ଦେଖିଲା ପରେ ମତେ ଲାଗୁଛି କୋଉଠି ନା କୋଉଠି ମୁଁ ମଧ୍ୟ କୋଉଠି କିଛି କିଛି ମିସ୍ କରୁଛି ମୋ ଜୀବନର ପାପ ଯୋରେ। ଏ ପିଲାମାନଙ୍କ ପାଖରେ ଆଜି ପହଞ୍ଚିଛୁ ଏବଂ ଲାଗେ ବୋଧେ ଭଗବାନ ଆଙ୍କରି ପାଖରେ ଅଛନ୍ତି। ତେଣୁ ଆମେ ଯୋଉ ମନ୍ଦିର ଯାଉଛୁ, ମସଜିଦ ଯାଉଛୁ, ଗିର୍ଜା ଯାଉଛୁ, ସେଠି ଆମେ ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ସମୟ ବାହାର କରିଦେଇ ଏଠିକି ଆସିବା, ଏଠି ମଧ୍ୟ ମନ୍ଦିର, ମସଜିଦ, ଗିର୍ଜାର ଉପଲବ୍ଧି ଆମକୁ ନିଶ୍ଚୟ ମିଳିବ। ଏହା ସହ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ମୋତେ ଡାକିଥିବାରୁ, ଏ ପିଲାମାନଙ୍କ ସହ ବିଶ୍ୱାସ ସୁଯୋଗ ଦେଇଥିବାରୁ ମୁଁ ସର୍ବସ୍ୱ ପାଇଁ ଧନ୍ୟବାଦ ଜଣାଇବାର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।